ବୟସ ମାତ୍ର 24, ଶିକ୍ଷାଗତ ଯୋଗ୍ୟତା ପୋଷ୍ଟ ଗ୍ରାଜୁଏସନ୍। ହେଲେ ଯୁବତୀଙ୍କ ପ୍ରତିଭାକୁ ଆକଳନ କରିବା ବେଶ୍ ମୁସ୍କିଲ। ଆପଣ ଭାବୁଥିବେ, ଏକ ଛୋଟ ଦୋକାନ କରିବା କେବେଠାରୁ ପ୍ରତିଭାରେ ପରିଗଣିତ ହେଲାଣି। ହେଲେ ନାଇଁ ଆଜ୍ଞା, ଏହି ଦୋକାନଟି କରି ନବରଙ୍ଗପୁରର ସାସ୍ୱତୀ ସାହୁ ନିଜ ପରିବାରର ଭରଣ ପୋଷଣ କରନ୍ତି ସତ, ହେଲେ ସମସ୍ତ ବର୍ଜ୍ୟବସ୍ତୁ ଉପରେ ନିଖୁଣ କଳାକୃତିର ଛାପ ହିଁ ତାଙ୍କ ପ୍ରତିଭାର ପ୍ରମାଣ ଦେଇଥାନ୍ତି। ଶାଶ୍ୱତୀଙ୍କ ପରିବାର କହିଲେ ମା ଓ ସାନ ଭଉଣୀ। କରୋନା କହରରେ ବାପା ହାତ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ସେବେଠାରୁ ଶାଶ୍ୱତୀଙ୍କ ଉପରେ ପଡ଼ିଥିଲା ପରିବାର ଚଳାଇବାର ବୋଝ। ଶେଷରେ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି ହାତରେ ତୁଳି ଧରି ଖାଲି ବୋତଲ ହେଉ ଅବା କୋଲ୍ଡଡ୍ରିଙ୍କ ଠିପି କିମ୍ବା ଅନ୍ୟାନ୍ୟ ଅନୁପଯୋଗୀ ସାମଗ୍ରୀ, ସବୁଥିରେ ସେ ଦେଇ ଚାଲିଥିଲେ ନୂଆ ଜୀବନର ଉତ୍ସ।
ଆଗରୁ କ'ଣ ନା ମୋତେ ଚିତ୍ର କରିବା ପାଇଁ ସମୟ ମିଳୁନଥିଲା। ଆଉ ଯେତେବେଳେ ମୁଁ ଲକଡାଉନ୍ ଟାଇମ୍ ବି ଥିଲା, ଘରେ ଥିଲୁ ଆମେ, କ'ଣ କରିବୁ କ'ଣ ନାହିଁ, ପିଜି ବି ସରିଗଲା, ତାପରେ ଏମିତିରେ ବାବାଙ୍କର ଦେହାନ୍ତ ବି ହେଇଗଲା। ତ ସେତେବେଳେ ମୁଁ ଯେତେବେଳେ ଏକା ବସୁଥିଲି, କ'ଣ କରିବି କ'ଣ କରିବି, ଯେତେବେଳେ ଦେଖିଲି ସାମ୍ନାରେ ୱେଷ୍ଟେଜ୍ ଜିନିଷ କିଛି ପଡ଼ୁଛି, ଯେମିତିକି ଅମୁଲ କୁଲ କାଚ କିଏ ପିଇକି ଦୋକାନରେ ଛାଡ଼ି ଦେଉଥିଲେ, ତାପରେ ନର୍ମାଲ ଛୋଟ ଛୋଟ କାଚ ବୋଟଲ, କେଉଁଠି ୱେଷ୍ଟେଜ୍ର ଯେଉଁ ମାନେ ଯେଉଁ କେପ୍ ଯେଉଁ ଆସୁଛି, ଯେଉଁ କୋକୋକୋଲା ମିରିଣ୍ଡା ତାହାର, ଆଉ ପେପର ୱେଷ୍ଟ, ଯେଉଁ ନ୍ୟୁଜ୍ ପେପର ଆମେ ନର୍ମାଲି ପଢ଼ୁଛୁ, ଫିଙ୍ଗି ଦେଉଛୁ କିମ୍ବା ଯାହା ବି କରିଦେଉଛୁ, କିନ୍ତୁ ସେଇଥିରେ ଆମେ ସୁନ୍ଦର ସୁନ୍ଦର ମାନେ କଣ୍ଢେଇ ବି ବନେଇ ପାରୁଛୁ, ଯାହା ବି ଫଟୋ ଫ୍ରେମ୍ ଇଏ ସେ ସବୁ ବନେଇ ହେବ। ତାପରେ ଆଇସ୍କ୍ରିମ୍ କାଠି, ଗୁଆ, କଉଡ଼ି ଏଗୁଡ଼ାକରେ ବି ମୁଁ ବନେଇଲି। ଆଉ ଆଗକୁ ମଧ୍ୟ ବହୁତ ମାନେ ଚେଷ୍ଟା ଅଛି ଯେ କି ମୁଁ ଆଗକୁ ଆହୁରି ବହୁତ କିଛି ଜିନିଷରେ ବନେଇବା ପାଇଁ।
ପ୍ରଥମେ ସଉକ ଓ ଏବେ ବେଉସାରେ ପରିଣତ ହୋଇଛି ଶାଶ୍ୱତୀଙ୍କ ଏହି ସୁନ୍ଦର କଳାକୃତି। ଏକଥା ସତ ଯେ ଶାଶ୍ୱତୀଙ୍କ ଦ୍ୱାରା ପ୍ରସ୍ତୁତ ଏହି ସୁନ୍ଦର କଳାକୃତିର ସଠିକ୍ ଦାମ ମିଳିପାରୁନାହିଁ। ତଥାପି ଅନେକ ଲୋକ ଏଗୁଡ଼ିକୁ କିଣିବା ଲାଗି ଶାଶ୍ୱତୀଙ୍କ ଘରେ ଭିଡ଼ ଜମାଇଥାନ୍ତି। ଚିତ୍ରାଙ୍କନ ନେଇ ଶାଶ୍ୱତୀ କେବେ ପ୍ରଶିକ୍ଷଣ ନେଇନାହାନ୍ତି। ତାଙ୍କ ମାମୁଁ ଓ ମା ଜଣେ ଚିତ୍ରଶିଳ୍ପୀ ହୋଇଥିବାରୁ ଶାଶ୍ୱତୀ ପିଲାଟି ଦିନୁ ସେମାନଙ୍କୁ ଦେଖି ଆସୁଥିଲେ। ବାସ୍, ସେହି ଅଭିଜ୍ଞତାକୁ ସେ ବାସ୍ତବତାର ରୂପ ଦେବାକୁ ଚେଷ୍ଟା କରି ସଫଳ ହୋଇପାରିଛନ୍ତି। ଏବେ ବି ସମୟ ପାଇଲେ ଶାଶ୍ୱତୀଙ୍କ ମା ବେଳେବେଳେ ତୁଳି ଧରିଥାନ୍ତି। ନିଜ ଝିଅକୁ ନେଇ ତାଙ୍କ ମା ଯେତିକି ଗର୍ବିତ, ଠିକ୍ ସେହିଭଳି ସାହି ପଡ଼ିଶା ଲୋକଙ୍କୁ ଏହି ସମସ୍ତ କଳାକୃତି ଦେଇଛି ଆତ୍ମସନ୍ତୋଷ।
ମୁଁ ସାନବେଳୁ ମଧ୍ୟ ଡ୍ରଇଂ କରେ, ଯେହେତୁ ମୋ ଭାଇ ଜଣେ ଆର୍ଟିଷ୍ଟ ଥିଲେ, ତା ପାଖାପାଖି ମୁଁ ବି ଡ୍ରଇଂ କରେ। ବହୁତ ସ୍କୁଲ କଲେଜରେ ମଧ୍ୟ ମୁଁ ବି ସାର୍ଟିଫିକେଟ୍ ପାଇଛି, ମାନେ ପ୍ରଶିକ୍ଷଣ ନ ପାଇ ମଧ୍ୟ ମୁଁ ଡ୍ରଇଂ କରେ। କିନ୍ତୁ ଯେତେବେଳେ ମ୍ୟାରେଜ୍ ହେଇଗଲା ପରେ ଆଉ ସେଠି କିଛି କୋଅପରେଟ୍ ମିଳିଲାନି। ସେଇ ସଂସାର ଭିତରେ ରହି ରହିକି ସବୁ ସେ ଆଉ ସେ ରଙ୍ଗ ତୋଳିକି ମଧ୍ୟ ଭୁଲିଗଲି। ତାପରେ ଯେତେବେଳେ ଆମ ସ୍ୱାମୀଙ୍କ ଦେହାନ୍ତ ହେଲା, ତାପରେ ଝିଅ ସେଇଠୁ ସବୁ ସମ୍ଭାଳିଲା। ସିଏ ବି ବସି ବସି ଏତିକି, ସିଏ ଯେତେବେଳେ ବର୍ଜ୍ୟବସ୍ତୁକୁ ନେଇ ଡ୍ରଇଂ କଲା, ତାକୁ ଦେଖିକି ମୁଁ ବହୁତ ଖୁସି ହେଲି ଯେ ମୋ ପଛ କଥା ସବୁ ମନେ ପଡ଼ିଲା ଯେ କି ମୁଁ ବି ସାନବେଳେ ଏମିତି ସବୁ କରୁଥିଲି।
ସେ ବହୁତ ଦିନଠୁ ମାନେ ଚିତ୍ରଟା କରୁଛି। ତାର ପଢ଼ାପଢ଼ି ମାନେ ସରିଲା, ଘରେ ସେ ରହିଲା, ତା ବାବା ବି ଏକ୍ସପାର୍ଟ କରିଗଲେ, କରୁନଥିଲା ସେ ଜିନିଷଟା। ଆଉ ମାନେ ଅସୁବିଧାରେ ସେମାନେ ଚଳୁଛନ୍ତି, ଦି ଭଉଣୀ ତା ମା ଦୋକାନ କରିକି ଚଳୁଛନ୍ତି ସେମାନେ। ଆଉ ମାନେ ବର୍ଜ୍ୟବସ୍ତୁକୁ ନେଇକି, କିଛି ଜିନିଷକୁ ନେଇକି, ସେ କାଚ ବୋତଲ ସେମାନେ ସଂଗ୍ରହ କରିକି ତାଇରେ କିଛି ସେ ଜିନିଷ ତିଆରି କରିକି ମାନେ ବିକ୍ରି କରୁଛି। ମାନେ କିଛି କିଏ ସାହି ପଡ଼ିଶା ଆମେ ଦେଖିକି ଏମିତି ଯାହାକୁ ପସନ୍ଦ ହେଲା ସେ ନେଲେ, ଏମିତି ସବୁ ନେଉଛନ୍ତି।
ଶାଶ୍ୱତୀଙ୍କ ଏହି ପ୍ରତିଭା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପଟେ ତାଙ୍କୁ ଆର୍ଥିକ ସ୍ତରରେ ସୁଦୃଢ଼ କରାଇବା ଲାଗି ଓର୍ମାସ ତରଫରୁ ସହାୟତା ପ୍ରଦାନ କରାଯିବା ନେଇ ପ୍ରତିଶ୍ରୁତି ମିଳିଛି।
ଏ ଯେ ଅର୍ମାସର ଡେପୁଟି ସିଇଓ ହିସାବରେ ଆମେ ବିଭିନ୍ନ ପ୍ରକାର ପଲ୍ଲୀଶ୍ରୀ ମେଳା ହେଉଛି, ତା ସହିତ ଓଡ଼ିଶା ବାହାରେ ବିଭିନ୍ନ ପ୍ରକାର ଶିଶିର ସରସ ହେଉଛି, ଯେଉଁଠିକି ଗୋଟେ ମାର୍କେଟିଂର ବିରାଟ ପ୍ଲାଟଫର୍ମ। ତ ଆମେ ଚେଷ୍ଟା କରୁଛୁ ତାଙ୍କର ଯେଉଁ ଏସ୍ଏଚ୍ଜି ଅଛନ୍ତି କିମ୍ବା ସେମାନେ ଯଦି ଇଣ୍ଡିଭିଜୁଆଲ ଏଣ୍ଟରପ୍ରିନିୟର ହେଉଛନ୍ତି, ତାଙ୍କ ମାଧ୍ୟମରେ ମଧ୍ୟ ଆମେ ବିଭିନ୍ନ ପ୍ରକାର ଯେଉଁ ମାର୍କେଟିଂ ପ୍ଲାଟଫର୍ମ ଅଛି ସେଗୁଡ଼ିକର ବ୍ୟବସ୍ଥା କରୁଛୁ। ଆଉ ତା ସହିତ ଅନଲାଇନ୍ର ମାର୍କେଟିଂ ଯେଉଁଟାକି ବହୁତ ଡିମାଣ୍ଡ ଆଜିର ଯେଉଁ ପ୍ରଚଳନ ଚାଲିଛି, ଆମାଜନ୍ ବୋଲନ୍ତୁ, ଫ୍ଲିପକାର୍ଟ ବୋଲନ୍ତୁ, ସ୍ନାପଡିଲ୍ ବୋଲନ୍ତୁ, ସେ କିଭଳି ଭାବେ ତାର ସେ ଜିନିଷ ଗୁଡ଼ିକର ସେଗୁଡ଼ିକ ସ୍ଥାନ ପାଇବ, ତା ସହିତ ବେଶ ବିକ୍ରି ବଟା ହେଇପାରିବ, ଆଉ ସେ ମ୍ୟାଡ଼ାମ୍ ଯେମିତିକି ତାଙ୍କର ସ୍ୱାବଲମ୍ବୀ ହୋଇ ସେ ତାଙ୍କର ଜୀବିକା ନିର୍ବାହ କରିପାରେ, ଏଥିପାଇଁ ଆମେ ଅର୍ମାସ ବେଶ ଯତ୍ନବାନ ଆଉ ତା ସହିତ ତାଙ୍କୁ ପ୍ରଚେଷ୍ଟା ନିଶ୍ଚିତ ଭାବେ କରିବୁ।
ସେ ଉଚ୍ଚ ଶିକ୍ଷିତା, ହେଲେ ଅସହାୟ ନୁହେଁ। ନିଜର ପରିଚୟ ସୃଷ୍ଟି କରିବା ସହ ପରିବାରର ଭରଣ ପୋଷଣ ପାଇଁ ନିଜ ପ୍ରତିଭାକୁ ମାଧ୍ୟମ ବନାଇଛନ୍ତି। ଏ ହେଉଛନ୍ତି ଶାଶ୍ୱତୀ ସାହୁ, ଯାହାଙ୍କ ହସରେ ରହିଛି ସାମର୍ଥ୍ୟର ପ୍ରତିଛବି।
ଯଦି ଏଭଳି ଜଣେ ଯୁବତୀଙ୍କୁ ସରକାରୀ ସ୍ତରରେ ସହାୟତା ପ୍ରଦାନ କରାଯାଏ, ତେବେ ସେ ନିଶ୍ଚିତ ଭାବେ ନିଜ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ନବରଙ୍ଗପୁରରୁ କେ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।